ତ ଭକ୍ତ କହୁଛେ ଯେ ଶ୍ୟାମର ଲାଗି ଆଜି ଭଲ ବି ନା ଲାଗେ। କାଇଁ କରି ଯଦି ବି ସେଇ କୃଷ୍ଣ ଯଦି ନାଇଁ ଥିତେ, ଆମେ ବି ନାଇଁ ଥିତ। ଯେ କାଣା ଅଛେ ଯେ ବାବୁରେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁପଣ୍ଡିତ। ଏଇ ସମସ୍ତଙ୍କ ଶରୀର ଭିତରେ କୃଷ୍ଣ ଅଛନ୍। ହଁ, ଆଉ ଯଦି କୃଷ୍ଣକେ ଯଦି ଆମେ ନାଇଁ ଭଜି ପାରମା, ତ ଆମେ କାଁ କରି ଗୁରୁ ଜନ୍ମ ନେମା? ଏ ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ମତେ ମାରି ଦେଲା ରେ, ମତେ ମାରି ଦେଲା ରେ, ମତେ ସାରି ଦେଲା ରେ, ମତେ
ହଁ, ମୋବାଇଲ ସାଇଡ୍ କରିଦିଅ। ମୋବାଇଲ ସାଇଡ୍ କରିଦିଅ।
ନଟବର କାଳିଆ ସୁନାଲୋ, ନଟବର କାଳିଆ ସୁନା, ହେ ଶ୍ୟାମ
ହ୍ୟାଲୋ, ହ୍ୟାଲୋ।
ବସ, ବସ, ବସ।
ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ତୁଲି ଯାଆନ୍ତୁ। 10ଟା 31ରେ ଆମର ସଂକୀର୍ତ୍ତନ ଆରମ୍ଭ ହେଇ।
ଏ ବିଲେ, ବିଲେ, ଆରେ ବଳବନ୍ତ ସିନା ବଳବନ୍ତ ଠାରେ ପ୍ରକାଶ। ଏ ବାବୁ, ବଳବନ୍ତ ସିନା ବଳବନ୍ତ ଠାରେ ପ୍ରକାଶଇ ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହେଁ କ୍ଷତ୍ରିୟ ଧର୍ମ। ସେହିପରି କଥା। ଏ ପିଲେ, କମିଟିର ନିର୍ଦ୍ଦେଶ ଟିକେ ଟିକେ ଶୁଣିଥିଲି ଯେ ଆକ୍ଷେପ କରାକରି ନାଇଁ ହେବେ ଆଜ୍ଞା, ଆର୍ କେହି କାହାକେ ଆମେ ସେଟା ଚିନ୍ତା କରମୁ ହେତି ବେଲେ ଯା ମୁଇଁ କିଛି ନାଇଁ କହି। କିନ୍ତୁ ବର୍ତ୍ତମାନ ଯେହେତୁ ମତେ ଅଙ୍ଗୁଳି ନିର୍ଦ୍ଦେଶ କରିତେ ମତେ ସୁଯୋଗ ସୃଷ୍ଟି କରିଛନ୍, କହିବାର ଲାଗି ବାଧ୍ୟ କରିଛନ୍, ସେମାନେ ଭଲ କରି ଜାନିଛନ୍, ଭଲ କରି ଜାନିଛନ୍ ଲୁହା କେନ୍ତା କୀର୍ତ୍ତନ କରସି ଯେ। ତ ବାବୁରେ, ଏ ବିଲେ, ଯେ ମୁଇଁ କହିଥିଲି ମାନବ ଜନ୍ମ କେନୁ ହେଇଥିଲା, କାହା କରସି, କାହା କରସି ବୋଲି କହିଲେ ନୃସିଂହ ସାଗର ଦେ ମନୁ ସ୍ତ୍ରୀ ରୂପରେ ଜନ୍ମ ନେଇଛେ ମନୁଷ୍ୟ, ମନୁ ନାରୀ। କିଏ ହୋ? ଖାତା ଡୁଙ୍ଗା ପାଟି କାଁ? ବହି ପଢଲେ ଜାନବ, ଖାତା ଡୁଙ୍ଗା ପାଟି ନାଇଁ କାମ ଦିଅ। ମନୁ ଏବଂ ଶତରୂପା, ମନୁ ହେଲେ ବ୍ରହ୍ମା ଆର୍ ଶତରୂପା ହେଲେ ସ୍ତ୍ରୀ। ନାଇଁ, ମନୁ ନାରୀ ନୁ ଜନ୍ମ ଗ୍ରହଣ କରିଥିଲେ। ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ, ଝିଅ ମଧ୍ୟରୁ ହେବିଲେ ଯେ କଶ୍ୟପ ମହର୍ଷିଙ୍କୁ 13ଟା ଦିଆ ହେଇଥିଲା। ଦିତି, ଅଦିତି, କଦ୍ରୁ, ଇଳା, କ୍ରୋଧା, ମନୁଷ୍ଠ ଶ୍ରଦ୍ଧା। ତ ବାବୁରେ, ମନୁ ଏବଂ ଶତରୂପା, ମନୁ କେନ୍ତା କିରା ଆଇଲା? ବୋଲେ ସେ ନାଁଟା କହିଲେ ମନୁ କେନ୍ତା କିରା ଆଇଲା? ତମର ପେଣ୍ଡାଲ ଦି କହିବ ହଉ। ହଁ? ତ ବାବୁରେ, ହେଥିର୍ ଲାଗି କହେସନ୍ ସମର ସମ କିରଟି। ସମାନ ସମାନ ଯୋଦ୍ଧା ହେଇଥିଲେ ମଜା ଲାଗିଥିତା, କିନ୍ତୁ ତୁମେ ତ ଜାନିଛ ମୁଇଁ, ହେ ମଲା ଡେଢ଼ ସାପ। ହେ ମଲା ସାପକେ ଆର୍ ଥରେ ପିଟମି? ନାଇଁ ପିଟମି। ସେଟା ତ ମରି ସାରିଲା, ନାଇଁ। ନାଇଁ ଗା? ଏ ପିଲେ, ବିଷୟକେ ଯିମା। ସୋର କେନ୍ତା ଲାଗବାର କଥା? ଏ ପିଲେ, ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ ମାତୃଗର୍ଭର ବିଚାର। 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 ମାତୃଗର୍ଭ ଜ୍ଞାନ କର୍ଣ୍ଣରେ ଶୁଣିଲେ, ମାତୃଗର୍ଭ ଜ୍ଞାନ, ମାତୃଗର୍ଭ ଜ୍ଞାନ କର୍ଣ୍ଣରେ ଶୁଣିଲେ। ହୁଅଇ ଉଚ୍ଛନ୍ନ ହେ ସୁଜନ। ଆରେ ଶୁଣ ମାତୃ ବିଚାର ହେ ସୁଜନ, ଶୁଣ ଗର୍ଭର ବିଚାର ଆରେ ସୁଜନ। ହେ ମାତୃଗର୍ଭର ବିଚାର। ଦଣ୍ଡଧାରୀ, ତୁମେ ଦଣ୍ଡଧାରୀ ହେଇପାର, କିନ୍ତୁ ଶୁଖୁଆ ଝୁରି ବି ହେଇପାର। କୀର୍ତ୍ତନକେ କୀର୍ତ୍ତନ ବାଗି କର। କାରଣ ଏକ ଯିବାଲେ ମାଗୁଛ, ଯୋ। କାଁ ହେଲା? ମତେ ମାଗଲ ଆଦେଶ, ତୁମେ ଯୋ ବୋଇଲି। କାଁ ହେଲା? ତୁମେ ତ ଷ୍ଟୁଡେଣ୍ଟ, ହେଁ? ତ ନାଇଁ କା? ଏ ବୋଲେ, ତ କେନ୍ତା ଅଛେ? ଆରେ ପିତା ମାତାଙ୍କର ଯୁକ୍ତ କାଳରେ ଯେ ବ୍ରହ୍ମ ହୋଇ ସ୍ଖଳିତ। ପିତା ମାତାଙ୍କର ଯୁକ୍ତ କାଳରେ ସେ ବ୍ରହ୍ମ ହୋଇ ସ୍ଖଳିତ। ପିତା ମାତାଙ୍କର ଯୁକ୍ତ କାଳରେ ସେ ବ୍ରହ୍ମ ହୋଇ ସ୍ଖଳିତ। ପିତା ସତ୍ୟରତି, ମାତା ସରରତି, ପିତା ଏକ ରତି, ମାତା ସରରତି, ପିତା ଏକ ରତି, ମାତା ସରରତି। ବ୍ରହ୍ମ ହୋଇ ଗଠନ ହୋ ସୁଜନ। ଆରେ ଶୁଣ ମାତୃଗର୍ଭ ଜ୍ଞାନ ସୁଜନ, ଶୁଣ ମାତୃଗର୍ଭ ଜ୍ଞାନ। ଆରେ ସିନ୍ଧୁ ଗର୍ଭ ଜ୍ଞାନ। ଏ ବାବୁ, ଯେତେବେଳେ ବ୍ରହ୍ମବିନ୍ଦୁ ଖସି ଆସୁଅଛି, ଏବେ ଲଲାଟ ମେଢ଼ ବୁଲୁଛି। ଯେତେବେଳେ ବ୍ରହ୍ମବିନ୍ଦୁ ଖସି ଆସୁଅଛି,
ଲଲାଟ ଚକ୍ରରେ ଯାଇ ବେଢ଼ାଏ ବୁଲୁଛି।
ବିଧିଦାତା ଧରିଛନ୍ତି କର୍ମଦଣ୍ଡ ଛପା, ଜୀବ ମୁଣ୍ଡେ ଲେଖା ଦିଅନ୍ତି ଏକ ଅକ୍ଷର ଲେଖା, ଅଢ଼ାଇ ଅକ୍ଷର ଲେଖା। ଏଇଟା ଲଢ଼ାନ ହଉଥିଲା। ଯେତେବେଳେ ଲଢ଼ାନ ହଉଥିଲା, ସୁନା ଆଜ୍ଞା ଯେତେବେଳେ ଥିଲେ, ଭଲ ହଉଥିଲା। କିନ୍ତୁ କାଁ କର୍ମା, ଏ ନୂଆ ନୂଆ ଆଇଛନ୍ ତ। ଏ ପିଲେ! ତ ବାବୁରେ, ମାତାର 16 ରତି ଏବଂ ପିତାର ରତିଏ, ସପ୍ତ ରତିରେ ପିଣ୍ଡ ଗଠନ ହେଲା। ଯେ ସାତ ରତିରେ ପିଣ୍ଡଟା ଗଠନ ହଉଛି। ତ ଇନେ ସଂସ୍କାର ବିଧିକେ ଯିମା। ପହିଲା ହେଲା ଗର୍ଭଧାନ। ଯେ ଗର୍ଭଧାନ ଯେନ୍ କରା ହଉଛେ, ଗର୍ଭଧାନ କଲେ ଲାଭ କାଣା ହଉଛେ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦେଖ, ଆସ ଧେ।
ଇଟା ସେ
ସଂସ୍କାରକେ ଯାବେ। ପୁରା ଯିମା ଯେ ସଂସ୍କାର ଯେତେବେଳେ ଗର୍ଭଧାନ ହଉଛେ, ସେଇ ଗର୍ଭଧାନଟି କାହିଁଥିର୍ ଲାଗି ଗର୍ଭଧାନ ସଂସ୍କାର କରାଯାଉଛେ? ଏ ପିଲେ, ଆରେ ଗର୍ଭଧାନ ସଂସ୍କାର ହୋ ଶୁଣ ଦେଇ ମନ। ଆରେ କହିବା କହିବା ମନରେ, ଆରେ ପ୍ରଚ୍ଛନ୍ନ କରିଲା। ନାଇଁ କାଁ? ତ ଗର୍ଭଧାନ କାଁ କରି କରାଯାଏସି? ଏ ପିଲେ, ଯେ ଗର୍ଭଧାନ କାଁ କରି କରାହେସି? ଆରେ ଯେତେବେଳେ ମାତା ପିତା, ମାତା ପିତା ନାଇଁ କେ, ଯେତେବେଳେ ଗୋଟେ ପୁଅଟେ ଏବଂ ଝିଅଟେ ନବବିବାହିତ ବିବାହିତ ହେବେ, ପହେଲା ଗର୍ଭଧାନ କରାହେସି କାଏଁଥିର୍ ଲାଗି? ଏ ପିଲେ, ଆରେ ଉତ୍ତମ ପୁତ୍ର ନିମନ୍ତେ, ଉତ୍ତମ ପୁତ୍ର ନିମନ୍ତେ,
ଟିକେ ଏକେ ସାଙ୍ଗେ।
ଗର୍ଭଧାନ ସଂସ୍କାର ହେଲା। ତ ଗର୍ଭଧାନ ସଂସ୍କାର ଥି କାଣା ଅଛି ବୋଲେ? ଆରେ ଗର୍ଭଧାନ ସଂସ୍କାର ରେ, ଗର୍ଭଧାନ ସଂସ୍କାର ରେ, ହେମନ୍ତ ବିଧାନ। ଏ ବାବୁ, ଆହାର ଶୁଦ୍ଧି, ଚିତ୍ତ ଶୁଦ୍ଧି, ଇ ସବୁ ଜିନିଷ ହେଲେ ଯାଇ ଉତ୍ତମ ପୁତ୍ରଟା ଜନ୍ମ ନେବା। ହେଥିର୍ ଲାଗି ଗର୍ଭଧାନ ସଂସ୍କାର କଲା ପରେ, ଆରେ ଷୋଡ଼ଶ ଦିବସ ସେ ମାତା ଗର୍ଭେ ଜାଣ। BSNL ଛକା ବଲବା। ତ ବାବୁରେ, ଯେ 16 ଦିନ ତାର ହିସାବ କିତାବ ଅଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଳେ ଗୋଟେ ନାରୀ ପୁଷ୍ପବତୀ ହଉଛେ ବା ଜର ରଜସ୍ୱଳା ହଉଛେ, ପହିଲା 4 ଦିନକୁ ଛାଡ଼ି ଦେସନ୍। ତାପରେ ଯେନ୍ 10 ଦିନ ରହେଲା, ସେଇ 10 ଦିନ ମଧ୍ୟରେ ସେଇ ପୁରୁଷ ଏବଂ ନାରୀ ସମ୍ମିଳିତ ହେଲେ ବିବେକ, ଆଚାର, ଜ୍ଞାନ, ଏଇ ପ୍ରଭାବ ଥି ଗୋଟେ ଉତ୍ତମ ଶକ୍ତିଶାଳୀ ପୁତ୍ର ଜନ୍ମ ନେସି।
ବେଶ, ବେଶ।
ସେଥିର୍ ଲାଗି ଏଇ ଯେନ୍ ଗର୍ଭାଧାନ ସଂସ୍କାର କରା। ତାପରେ ହେଲା ପୁଂସବନ।
ବେଶ, ବେଶ।
ଯେ ପୁଂସବନ ସଂସ୍କାର କଲେ ଲାଭ କାଣା ଅଛି?
ହଁ, ହଁ, ହଁ।
ଦେଖ ଭାଇ, ନୂଆ ନୂଆ ଆଇଛ, ଟିକେ ମୋର୍ ସାଙ୍ଗେ କୀର୍ତ୍ତନ କରୁଛ, ଟିକେ ବୁଝିକିରି କର କୀର୍ତ୍ତନ।
ଏଟା ପୁଂସବନ ବୋଲୁଛେ ଯେ ହେଟାକୁ ନପୁଂସକ ବାଗିର ବି ଶୁଭୁଛି।
ହେଟା ନାଇଁ କହିଲେ ମନୁକେ ନାରୀ ବୋଲିଦେଲେ, ମନୁ ବୋଲେ ଗୋଟେ ନାରୀଟେ ବୋଲିଦେଲେ କି ନାଇଁ? ହଁ? ଇନ୍ତା କୀର୍ତ୍ତନିଆ ସାଙ୍ଗେ କୀର୍ତ୍ତନ କରିବ।
ଆଚ୍ଛା, ଆଚ୍ଛା।
ତ ବାବୁରେ, ତାରପରେ କାଣା ଅଛେ? ପୁଂସବନ ସଂସ୍କାର କାଏଁଥିର୍ ଲାଗି କରାହେସି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ପୁଂସବନ ସଂସ୍କାରଟା କେତେ ମାସେ କରାହେସି?
କେତେ ମାସେ ହେଲେ ଗୁଟେ କରୁଥିବେ ହେଟା କାଏଁ?
ନାଇଁ, ଏଇଟା ଗଲା କଥା, ଷଡ଼ଚକ୍ର କଥା କହେମା। ଏବେ ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଇନ୍ଦ୍ରିୟ ମୂଳାଧାର ଚକ୍ର। ହେଲେ କେନ୍ ଚକ୍ର ଥି କିଏ ବଇଛେ? ନାଇଁ କାଁ? ଏବେ ଇ ଶରୀର ଛଅ ବଖରା, ଇ ଶରୀର ଛଅ, ଏଇ ଘଟଟା ଛଅ ବଖରା। ଆରେ ଅନୁମାନ ଦେଖ ରେ, ଅନୁମାନ ଦେଖ, କାଏ ଅନୁମାନ ଦେଖ। ହେ ବହୁ ଚାଲୁଛେ ସରଗ ଯାଉଛି ଭାଇ।
ବେଶ ବେଶ।
12କେ 12, 12 24ରେ କରିଛି ଗର। ବହୁ ଚାଲି ନ ଜାଣିଲ ପାଦ କରୁଥାଇ ବଙ୍କା, ଆର୍ ଯେଉଁଦିନ ବହୁ ସଳଖି ଚାଲିବ ଗ୍ରାମେ ପଡ଼ିଯିବ। ବଢିଆ ଆଜ୍ଞା ମାନେ ଆମର ତେଜିପାଲି ଆଜ୍ଞା, ଆର୍ ନମସ୍ୟ ମୋର ତ ଗୁରୁ ଆଏ ଆମର ରଘୁନାଥ ଆଜ୍ଞା, ମୋର ତ ଗୁରୁ ଆଏ ସେଟା ବୋଲୁଛି। ତେଜି ଆଜ୍ଞା ମୋର ଗୁରୁ। ଏଇ ସର୍ବତ୍ରେ ମନୁ ଯେତିକି ବଡ଼ ଅଛନ୍ତି ସମସ୍ତେ ମୋର ଗୁରୁ, ମୁଇଁ କିଛି ନାହିଁ। ନାଇଁ ଗା କୈବର୍ତ୍ତ ଭାଇ ମୋର ପ୍ୟାରା ଭାଇ, କୀର୍ତ୍ତନ ଟିକେ ଲଣା ହେସି ଭଲ ନାଇଁ ଗା।
ହେଟା ମୋର ଗୁରୁ ହେ।
ଚାଲୁଛେ ସରଗ ତରା ଏବେ, ଆରେ ଝର ଝର ବହି ଯାଉଛେ ଗୋ ତ୍ରିବେଣୀ ଧାରା, ଝର ଝର ବହି ଯାଉଛେ ଗୋ ତ୍ରିବେଣୀ।
ଟିକେ ପୁଛି ହେଇଦିଅ, ଟିକେ ପୁଛି ହେଇଦିଅ, ଜଣା ନାଇଁ ପଡେ।
ନାଇଁ ଗା ଏବେ, ଆରେ ଝର ଝର ବୁଝିବା ବହୁ ଚାଲୁଛେ ସରଗ ତରା ପିଲା, ଆରେ ଝର ଝର ବହି ଯାଉଛେ ଗୋ ତ୍ରିବେଣୀ ଧାରା, ଝର ଝର।
ବୋଲୁ ଯିବା। ତୁମେ ହେଲେ କିଛି ନି ପରାରୁସ୍ତା।
ଘଟଟା ଗୁଟେ ତପରା, ଘଟଟା ଗୁଟେ ତପରା। ଚାଲୁଛେ ସରଗ ତରା, ଏ ଯେ ଚାଲୁଛେ ସରଗ ତରା। ଅନୁମାନ ଦେଖ ରେ, ଅନୁମାନ ଦେଖ ରେ, ଅନୁମାନ ଦେଖ। ଚାଲୁଛେ ସରଗ ତରା। କେନ୍ତା ଲୋକଟେ ଥିଲା, ମୁଇଁ ଯେନ୍ କହୁଥିଲି ନାଇଁ କାଁ ଯେ ପରଜନ୍ମର କଥା କେ ସେ ମନେ ରଖିଥିଲା, ସେ ଲୋକଟା କିଏ ଆଏ?
କିଏ?
ପୁରାଣର କଥା ହେଲା, ସେ ଲୋକଟା କିଏ?
ହଁ ହଁ
ଆମେ ତ ଗୋଟେ ଜନ୍ମର କଥା ନାଇଁ ମନେ ରଖୁଛୁ, କିଏ କେନ କାଣା ହେଇଥିଲା ଯେ।
ହଁ
ହେବଲେ ଆରେ ଝର ଇଅଣା ପିଅଣା ଶିଶୁ ମୁନା ନାରୀ ବହଇ ତ୍ରିବେଣୀ ଗଙ୍ଗା ବେଲା ତ୍ରିବେଣୀ ଧାର, ଆରେ ଝର ଝର ବହି ଯାଉଛେ।
ହଁ ହଁ।
ତ୍ରିବେଣୀ ସଙ୍ଗମୁ ଆନୁଛେ ପାନି, ଶ୍ୱଶୁର କେ ନାହିଁ ଡର ରେ ମନ, ଶ୍ୱଶୁର କେ ନାହିଁ ଡର।
ଗୋଟେ କଥା ହେଲେ ନେ ହେଲେ ବାବୁ, ସମ୍ବଲପୁରୀ ଏରିଆ ଯାଇକରି ସମ୍ବଲପୁରୀ ବିଟ୍ ମାନେ ଏଇଟା କେନ୍ତା ବିଟ୍ ଜାନବା ଜାଣିଛୁ କେଁ?
ହଁ,
1 2 3 4 କରିକି ଦେମା।
ହଁ, ହେନ୍ତା କେଁ ଦେଇ ପାରବା ହଲ ନାଇଁ କା?
ଚାଲୁ, ଆସୁ ଆସୁ। ହଁ ହଁ, ଦେଖ ନ, ଟିକେ ଚେଷ୍ଟା କର।
ଆଁ କଥାରେ କହୁଥିଲେ ରଙ୍ଗୀନ କୀର୍ତ୍ତନ ଦେଖିବୁ ଯାହା, ରଙ୍ଗୀନ କୀର୍ତ୍ତନ ଦେଖିବୁ ଯାହା, ରଙ୍ଗୀନ କୀର୍ତ୍ତନ ଦେଖିବୁ ଯାହା, ରଙ୍ଗୀନ କୀର୍ତ୍ତନ ଦେଖିବୁ ଯାହା, ଇଣ୍ଡିଆ আর ପାକିସ୍ତାନ ଲଢ଼େଇ ଦେଖିବୁ ତାହା।
ହଁ ହଁ, କାଁ ବୋଲୁଥିଲେ? ଆର୍ ଗର୍ରା ମାର ଦେଖବ ତାହା, ଆର୍ ପୁଡ଼ ମାର ଦେଖବ ତାହା, ଭଇଁସ ମାର ଦେଖବ ବି ତାହା ତ। ହଁ ହଁ,
ଭାଇ
କ୍ରିକେଟ ମ୍ୟାଚ 2020।
2020 ଛକା।
2015ରେ ରୋହିତ ଶର୍ମା ଶିଖର ଧୱନ ଯେନ୍ତା ହେଇଥିଲା ବେଟି ବୈଠକି ଷ୍ଟେଜରେ ଲୁହାର ଖଗେଶ୍ୱର ଥିଲେ ହେନ୍ତା ହେସି ସେଠି।
ହଁ, ଯୋଡ଼ି। ହଁ, ହେଲା। ହେ ଘଟଟା ଗୋଟେ ତ ପରା, ଘଟଟା ଗୋଟେ ତ, ହେ ଘଟଟା ଗୋଟେ ତ ପରା। ଆରେ ଅନୁମାନ ଦେଖ ରେ, ଅନୁମାନ ଦେଖ, କାଇଁ ଅନୁମାନ ଦେଖ, ଅନୁମାନ ଦେଖ ରେ, ଅନୁମାନ।
ଦେଖ କେ ଅନୁମାନ ଦେଖ।
ବହୁ ଚାଲୁଛେ ସରଗ ତରା, ଝର ଝର ବହି ଯାଉଛେ। ଏ ବାବୁ, ଯେ ଯେତେବେଳେ ବ୍ରହ୍ମବିନ୍ଦୁ ଖସି ଆସୁଅଛି, ଲଲାଟ ଚକ୍ରମଣ୍ଡଳରେ ବେଢ଼ାଏ ବୁଲୁଛି, ବିଧିଦାତା ଧରିଛନ୍ତି କର୍ମଦଣ୍ଡ ଛତା, ଆର୍ ଜୀବ ମୁଣ୍ଡେ ଲେଖା ଦିଅନ୍ତି ଅଢ଼େଇ ଅକ୍ଷର ଲେଖା।
ଓ ଲଢ଼ା ହଁ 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 ହଁ,
ଯେ ଏଇ ଯେନ୍ ବ୍ରହ୍ମବିନ୍ଦୁଟା ବୁଲୁଛେ, ସେଟା ଡେବରି ଆଡୁ ବୁଲୁଛେ କି ଭୁଞ୍ଜନି ଆଡୁ ବୁଲୁଛେ?
ଯେନ୍ ହେଲେ କିଏ ବୁଝବା କାଁ?
ହଁ, ବେଢ଼ାଏ ବୁଲୁଛେ ନା, ହେଲେ କେନାଡୁ କେନାଡକେ ବୁଲୁଛେ?
ହଁ, ନା ଫିର ବାଗିଟା।
ନାଇଁ ତ ସେନ୍ତା କଥା ଯାଇଛେ ଗର୍ଭଧାନ ସଂସ୍କାର। ଭାଇ, ମୁଇଁ କହୁଛେ ଯଦି ଜାନିଛ ଦେଖ ତ, ଇନେ ତ ଦୁହି ଲୋକ ଗୁରୁ ବଏଲନ, ମୁଇଁ ତ ଇନର ଗୁରୁ ନୁହେଁ ବୋଇଲେ ବି ଚଲବା, ନାଇଁ କେଁ?
ନାଇଁ, ନାଇଁ, ଦୁଇ ଜଣ ଗୁରୁ, ଆମେ ଦୁଇ ପଟ ଟିଚର।
ହଁ? ବୋଇଲେ ଇନର ଗୁରୁ ବୋଲି କହୁଛ ଯେହେତୁ, କାଁ ହେଲା କୀର୍ତ୍ତନ ନାଇଁ କଲ ବୋଲି ପଇସା କାଟବେ? ନାଇଁ କାଟନ। ଯେନ୍ଟା ପଟେଇଛେ ଆନନ୍ଦକେ ମୁଇଁ ସହି ସଲାମତ କହେମି ବାବୁ।
ଆମେ ଘରବାର ଲୋକ ନି କାଟେ।
ପଇସା ନାଇଁ କାଟନ। ତୁମେ ଇନର ଗୁରୁ ବୋଲି ଦେଖେଇ ହଉଛ ତ, ପଇସା ନାଇଁ କାଟନ। କିନ୍ତୁ କ୍ଲିରୋମେଣ୍ଟ क्यों खाती बोले दोबारा मत पूछना।
ବାସ୍, ବାସ୍, ବାସ୍।
क्लिरोमेंट क्यों खाती है?
दोबारा मत पूछना। सर्दी खांसी भी ना होना।
ନାଇଁ କା? ତ ସେନ୍ତା କଥା, ଏ ବୋଲେ, ଆରେ ତ୍ରିବେଣୀ ସଙ୍ଗମ ଆନୁଛ ପାଏ, ଶ୍ୱଶୁରକେ ନାଗେ ଡର ଏ ମନ, ଶ୍ୱଶୁରକେ ନାଗେ ଡର। ଆରେ ଝର ଝର ବହି ଯାଉଛେ। ମାତାର ଷଡ଼ରତି ଏବଂ ପିତାଙ୍କ ରତିଏ, ସପ୍ତ ରତିରେ ପିଣ୍ଡ ଗଠନ ହେଲା। ଯେ ଭଲ୍ କଥା, ଆଜ୍ଞା ମାନେ ବହୁତ ବିଷୟ, ବହୁତ ବଢ଼ିଆ ବିଷୟ ଦେଇଛନ୍ ଯେ ମାନବ ଯେନ୍ ଜନ୍ମ ନେଇଛେ, ମାନବ ଏବଂ ଭଗବାନଙ୍କର ମଧ୍ୟରେ ସମ୍ପର୍କ ସ୍ଥାପିତ ହେଇଛେ ଗର୍ଭ, ସେଟା ବର୍ଣ୍ଣନା କରବ ବୋଲିଛନ୍। ମାନବ କେନୁ ଆଇଲା, କେନ୍ନିକେ ଯିବା ଆର୍ କାଣା କରବା?
ଆଜ୍ଞା।
ତୁମେ ଗୁନ୍ଦଲେଇ ହଉଛ, ଖାଲି ଗୁନ୍ଦଲେଇ ହଉଛ, ଛଡ଼ଜ, ମରଜ, ଅଡ଼ଜ, କରଜ କରୁଛ।
ହଁ।
ନାଇଁ, ମୁଇଁ ତ କହୁଛେଁ, ଏଟା ସୁଦାସାର ଗୀତା ଥି ଲେଖା ହେଇଛେ। ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ, ଜାରଜ, ହେଟା ସେ ରୂପରୁ, ତେଜରୁ ଏନ୍ତା କି ଜନ୍ମ ନେଇଛନ୍। ସେଟା କିନ୍ତୁ ଭ୍ୟାଲିଡ ନୁହେଁ। ମୁଇଁ ତମକୁ ପଚାରେ, ମାନବର ସୃଷ୍ଟି କେନ୍ତା କରି ହେଇଥିଲା? ନାଇଁ, ସତ୍ କଥା। ପଙ୍ଖା ଲାଗିଯିବା ଆର୍ ଟିକେ ଗଲେ। ଆର୍ ଟିକେ ଗଲେ ହେନେ ପଙ୍ଖା ଥୋଇଲେ ଯାଇ, ନା ହେଲେ ନାଇଁ। କାମ ଦିଆ। ନାଇଁ କା? ଏ ବୋଲେ! ହଁ, ବୁଢ଼ୀ ଫେର ଭଜନ ନି, ହଁ?
ଭଜନ ନି ଆଜ୍ଞା, ଓଡ଼ିଶୀ ଦେଖ।
ଓଡ଼ିଶୀ? ହଁ?
ନାଇଁ, ନାଇଁ ଆଜ୍ଞା, ଶ୍ଲୋକ ଫ୍ଲୋକ ଗୋଟେ ନା ଭଜନ।
ହଁ। ଓଡ଼ିଶୀ ଦେବା ବୋଲେ। ହେ ସଜନୀ ଗୋ, ମନ ମୋର ସାରି ଦେଲା ନନ୍ଦ ବଳା, ନନ୍ଦ ବଳା, ନନ୍ଦ ବଳା, ନନ୍ଦ ବଳା। ସରେ ନି ସା ନି ସା ନି ସା ନି ସା ନି ସା ଗା ମ ଧ ପ ନି ସା, ସରେ ଗା ମ ମ ପ ଧ ନି ସା ରେ ନି ସା ରେ ନି ସା ରେ ଗା।
ଗୁରୁଜନ ବୋଲବେ ହେନ୍ତା ନାଇଁ କର।
ରତର।
ହଁ।
ଡବଲ ରିପିଟ।
ହଁ, ହଁ, ହଁ।
ଆର୍ ନୋ ପ୍ରଫିଟ ବାଲା।
ଡବଲ ରିପିଟ ମାରଲେ ବି ହେଟା ଜହ କଣା ହେଇଯାସି, ଘୁରି ଯାସି ହେଲେ।
ହେଟା ତ କହି ଡବଲ ରିପିଟ ନୋ ପ୍ରଫିଟ। ଦେଖ, ଦୁଇଥର ହେଲା ତମକୁ କହୁଛେନ୍, ତୁମେ ହେଲ ରିପିଟେସନ ଗାହକ। ମୁଇଁ ଯେନ୍ଟା ଗାଇମି ହେଟା ଗାଇତେ ଯିବ, ନହେଲେ ତମର ଉପାୟ ହିଁ ନାଇଁ ନୁଆ।
ହଁ, କାଁ କରମୁ, ଆମର ସୋର ଅଛେ।
ତମର ଆଉ କାଣା ଅଛେ? ସାରା ଅଛେ?
କିଛି ନାଇଁ।
ମୁଇଁ ଯେନ୍ଟା ଗାଇମି ଦେଖ ଏଇଠି ଯମୁନା ହେଟା କାଣା ଗାଇଲେ କି ସେ?
ମନା କଲେ ବି ପଲେଇ ଯାଅ ମୁସୁଡ଼ି କରି, କିହେ କିଛି ନାଇଁ କହ।
ଦେଖ, ହେଟା କହୁଛେ ମାନେ ନୋ ରିପିଟ। 3 ଦିନ କୀର୍ତ୍ତନ କର୍ମା ଗଣଲ ଭାଇ, ହେଲେ ରିପିଟ ଘନଶ୍ୟାମ ଲୁହା ନାଇଁ କରି।
ହେଲା ଯେ।
ହେ ବିଲେ!
ଆଜ୍ଞା, ତମର କରବ କେଁ?
ହଁ, ହଁ, କର।
ବାବୁରେ, ଆମର ସେ ବାୟକ ମହାଶୟ ଗୋଟେ ଗୁରୁ ବନ୍ଦାନ ବଜାଲେ। ଆଦ୍ୟ ଘାତ ଗୁରୁ ବନ୍ଦାନ ଯେ ବଜାଲେ, ଭଲ।
ହଁ, ହଁ।
ଆଦ୍ୟ ଘାତ ତ୍ରିବାର ପ୍ରଣତି କୃଷ୍ଣ ଚୈତନ୍ୟ ନିତ୍ୟ।
ହଉ।
ଭଲ ବଜାଲ। ହେଲେ ତାର ପରେ ବହୁତ ଜିନିଷ ଅଛେ ତାର। ନାଇଁ ଜାନି ବୋଲେ ଜାନବାର ଲାଗି ଚେଷ୍ଟା କର, ତାପରେ ଗୁରୁ ବନ୍ଦାନ ହେବା। ଏ ବିଲେ, ଆମର ଜଜ୍ ମହାଶୟ ମାନେ ବସିଛନ୍। ତ ଗୁରୁ ବନ୍ଦାନ ବଜାବାର ଆଗରୁ କେନ୍ ଜିନିଷ ମାନେ ଅଛେ ଦେଖ। ଏ ବିଲେ, ବନ୍ଦେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ।
ବେଶ।
ନାମ ପ୍ରେମ ଭାବ ଦିଅ ଗୁରୁଦେବ ଚରଣେ କରୁ ବନ୍ଦନ। ମଙ୍ଗଳାଚରଣ ଶ୍ରୀ ଗୁରୁ କଲ୍ୟାଣ ହରି ନାମ ସଂକୀର୍ତ୍ତନ। ଦେହ ମନ ପ୍ରାଣ ଆତ୍ମା ସମର୍ପଣ କଲୁ ଶ୍ରୀ ଗୁରୁ ଚରଣ।
କଲୁ ଶ୍ରୀ ଗୁରୁ ଚରଣ। ହେଲେ ଭଲ ବଜଉଥିଲେ। ଏବେ ଯେନ୍
ଏଟା ଚୁଟକୁଲା ଦେମି, ଚୁଟକୁଲା ରଖିଦ।
ଏଥିର୍ ଲାଗି ନାଇଁ ହେଲା।
ଏ ବିଲେ, ତମେ ଜାଣିଛ ଯେ କିଛି ନାଇଁ ହେଲେ ବି ଖଗେଶ୍ୱର ଚୁଟକୁଲା ମେ ନାଇଁ।
ହଏ ତ।
ଲାଥେ ମାରବୁ ଏଟାକେ ଫିର୍।
ବାବୁରେ, ତ ସେମାନେ ଆଦ୍ୟ ଘାତ ବଜେଇଛନ୍।
ହଁ। ହଁ।
ଆଦ୍ୟ ଘାତ ସାଙ୍ଗେ ନାଇଁ ନ, ପହଲା ଗୁରୁ ବନ୍ଦାନ ବଜ, ତାରପରେ ଆଦ୍ୟ ଘାତ ଯିବ। ଏ ବିଲେ, ଆଦ୍ୟ ପ୍ରଣମିତ ଗୁରୁ ପାଦ ଯୁଗଳಂ ଶଚୀସୁତ ବନ୍ଦିତ ଶତ ଶତ ବାରಂ। ନମୋ ନମସ୍ତେ ତାଳ ମୃଦଙ୍ଗ, ନମୋ ନମସ୍ତେ ତାଳ ମୃଦଙ୍ଗ। ରାଧା କୃଷ୍ଣ ନିତ୍ୟ ବିହରେ, ରାଧା କୃଷ୍ଣ ନିତ୍ୟ ବିହରେ, ରାଧା କୃଷ୍ଣ ନିତ୍ୟ ବିହରେ। ଭଗବାନ ଗୁରୁ ବନ୍ଦାନ ତଲକେ ତଲକେ ଖାଲି ଯିମା, ଆଜି ଗୁରୁ ବନ୍ଦାନ ଟିକେ କରିଦେବ। ତମେ ଛାଡ଼, ତମକୁ ପହଲା ମୋର ଦିହା ପହଲା ବାଗି।
ବଜା, ବଜା।
ଏ ବିଲା! ମୂର୍ଥନା କେନ୍ତା ବାଜସି ଦେଖ। ଏ ବିଲା! ବାବୁରେ! ନାଇଁ, ନାଇଁ, ଟିକେ ଲେଖା ଦମୁ, ଶୀତ ଦିନ ଅଛେ ତା। ଏ ବିଲା! ତାପରେ ଆସବା ବାଦ୍ୟରେ ବାବୁ। ଏ ବିଲା! ରାଧା କୃଷ୍ଣ, ରାଧା କୃଷ୍ଣ ନିତ୍ୟ ବିହରେ, ନିତ୍ୟ ବିହରେ, ନିତ୍ୟ। ବାବୁରେ।
ହଁ, ହଁ।
ଇଟା ଗୁଟେ ବଲାଙ୍ଗୀରିଆ ଚୁଟକୁଲାଟେ ଦେମି।
ଦିଅ, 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 ଦିଅ।
ବାବୁ ନା ଗଣେଶ କାଏଁ ଯେ?
ହଁ, ହଁ।
ଗଣେଶ ହଉଛେ ଚୋରଟା ଆଜ୍ଞା।
ହଁ, ହଁ, ହଁ।
ଜାଣିଛ କି ନି?
ହଁ, ହଁ।
ଲଡୁ ଚୁରେଇଥିଲା।
ହଁ, ହଁ।
ଏ ବିଲେ! ତମେ ଜାଣିଥିବ। ଟିକେ ଶୁଣାଯିବ। ଏ ବିଲେ! ଦାଦି ଗଲା ଝିକଡ଼ି ଝୋଲ। ଆରେ ସେ ଲଡୁ ଚୋର। କାଁ ବୋଲୁଛେ?
ହଉ, ହଉ।
ଦାଦି ଗଲା ଝିକଡ଼ି ଝୋଲ। ଆରେ ସେ ଲଡୁ ଚୋର। ଆର୍ ଡରକେ ଛାଡ଼ି କୀର୍ତ୍ତନ କେ ସୋ। ଖାଇକିରି ଅଛି ଖଗେଶ୍ୱର ଦେବା।
ହଉ, ହଉ। ହେଲା।
ଏ ବାଜା ବଜା।
ବଜା, ବଜା, ବଜା।
ଏ ବିଲା! ବାଜୁ, ବାଜୁ। ମୁଲ ମୁଲ ହସୁଥିବ, ଏଇଟା ଖଗେ ଖଗେ ପଡ଼ିଥିଲେ ଏନ୍ତା ଏନ୍ତା କଥା ହଉଛ। ତାପରେ ଆଜି କାଁ ଦିନ? ଆଜି ମଙ୍ଗଳବାର।
ମଙ୍ଗଳବାର।
ମଙ୍ଗଳବାର ଦିନ ଚୁଟକୁଲାଟେ ବଜାମି।
ହଁ, ହଁ।
ଡରେ ବଜାମି, ଦେଖ, ପ୍ରଚାର କର, ଏଇଟା ଖଗେଶ୍ୱର ଏ ବିଲା!
ହଉ, ହଉ, ହଉ।
ଲଡୁ ଚୋର, ଲଡୁ ଚୋର, ଲଡୁ ଚୋର, ଲଡୁ ଚୋର।
ହଉ, ହଉ।
ଡରକେ ଛାଡ଼ିକିରି କୀର୍ତ୍ତନ କେ ସୋର ପଇସା ଲୋକ।
ହେଲେ ସଜନୀ ଗୋ ମନ ମୋର ସାରି ଦେ।